ଏତେ ଗରମରେ ଆପଣମାନଙ୍କୁ ଯଦି ରୋଷେଇ କରିବାକୁ କିଛି ଇଚ୍ଛା ହେଉନାହିଁ, ତାହେଲେ ମାତ୍ର 5 ମିନିଟରେ ବନାନ୍ତୁ ଚଟପଟା ଆଳୁ ଚଣା ପାଗ। ଏହାକୁ ଥରେ ଖାଇଲେ ସପ୍ତାହକୁ 7 ଦିନ ନିହାତି ବନେଇକି ଖାଇବେ। ଏଇ ପାଗ ପାଖରେ ଗୁପଚୁପ୍, ଚାଟ୍ ବି ଫେଲ୍ ହେଇଯିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ଚଣା ପାଗ ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ନେଇଯାଇଛି। ଆପଣମାନେ ନିଜ ପସନ୍ଦ ଅନୁସାରେ ଆଳୁ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଆଳୁର ଚୋପାଟିକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଛଡ଼ଉଛି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ୱାଚ୍ କରୁଛନ୍ତି। ଏହି ରେସିପିଟି ବହୁତ ହି ଚଟପଟା ଲାଗିବ। ଆପଣମାନେ ଥରେ ଯଦି ଖାଇବେ, ଦେଖିବେ ବାର ବାର ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଆଳୁ ଗୁଡ଼ିକରୁ ଚୋପା ଗୁଡ଼ିକୁ ପିଲ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଆଳୁରୁ ଭଲ ଭାବରେ ଚୋପା ଗୁଡ଼ିକୁ ପିଲ୍ କରିନେଇଛି। ଆଳୁରେ ବିଲକୁଲ ବି ଚୋପା ରଖିବେନି, ଚୋପା ରଖିଲେ ଟେଷ୍ଟ ଭଲ ଆସିବନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଳୁ ଚଣା ପାଗ ବନେଇବା ପାଇଁ ମୁଁ ଏଠି ଗୋଟେ, ଦେଖନ୍ତୁ, ମୁଁ ଗୋଟେ ପରିଷ୍କାର ବୋଲଟେ ନେଇଯାଇଛି। ସେଥିରେ ଆମେ ସିଝେଇକି ରଖିଥିବା ଆଳୁଟିକୁ ଆମେ ଦେଇଦେବା। ଆଳୁକୁ ଆମେ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେବା। ଆପଣମାନେ ଚାହିଁଲେ ହାତରେ ବି ଚକଟିକି ନେଇପାରିବେ। ହାତରେ ଯଦି ଆପଣମାନେ ଚକଟିବେ, ହାତକୁ ପରିଷ୍କାର ଭାବରେ କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଅଳ୍ପ ଆମେ ଦେଇଦେବା ଏଠି ନର୍ମାଲ ଲୁଣ, ଅଳ୍ପ ଏଠି ଦେଇଦେବା କଳା ଲୁଣ। ଦେଖନ୍ତୁ, ମୁଁ ଏଠି କିଛି କାବୁଲ ସୋଲାକୁ ସିଝେଇକି ରଖିଦେଇଥିଲି, ଏହାକୁ ଚାଲନ୍ତୁ ଦେଇଦେବା। ସୋଲାଟିକୁ ସିଝେଇବା ସମୟରେ ମୁଁ ଏଥିରେ ଲୁଣ ବି ଆଡ଼୍ କରିଥିଲି, ଆପଣମାନେ ଦେଖିକି ଆଡ଼୍ କରିବେ। ଆଉ କିଛି ସିଝା ମଟର ଦେଇଦେବା। ଆମେ ଏଇଟା ଆଳୁ ଚଣା ପାଗ ବନାଉଛେ। ପାଗ ବନେଇବା ମାନେ ଆମେ କିଛି ସେଥିରେ ପାଣି ଆଡ଼୍ କରିବା। ସେଥିପାଇଁ ମୁଁ କିଛି ଏଠି ମଟର ଆଉ ସୋଲାର ପାଣିଟିକୁ ରଖିଥିଲି, ସେ ପାଣିଟିକୁ ଏଠି ଆମେ ଦେଇଦେବା। ବେଶୀ ପାଣି ଦେବାନି, ଆମେ ଏଠି ଅଳ୍ପ ପାଣି ଆଡ଼୍ କରିବା। ଏବେ ଏହି ଆଳୁ ଆଉ ଚଣା ମଟରକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏହା ବନେଇବା ବହୁତ ହି ସହଜ, ବହୁତ ହି ଚଟପଟ ବନିଯିବ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଏବେ ସେଥିରେ କିଛି କଟା ପିଆଜ ଆଡ଼୍ କରିବା। ପିଆଜ ଆପଣମାନେ ଯେତିକି ପସନ୍ଦ କରିବେ ସେଇ ଅନୁସାରେ ଦେବେ। ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି। କଞ୍ଚା ଲଙ୍କାକୁ ଚାଲନ୍ତୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। କିଛି ଆମେ ଛୋଟ କଟା କାକୁଡ଼ି ଦେଇଦେବା। ଆଳୁ ଚଣା ଚାଟଟି ଆମର ଚଟପଟା ଲାଗିବା ପାଇଁ ଏଇ ଷ୍ଟେଜରେ ଆମେ ହାଫ୍ ଚାମଚ ଏଠି ଦେଇଦେବା ଲେମ୍ବୁ ରସ। ଗୋଟେ ଛୋଟ ସାଇଜର ଟମାଟରକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ଆଳୁ ଚଣା ପାଗଟି ଆମର ଚଟପଟା ଲାଗିବା ପାଇଁ ଏଇ ଷ୍ଟେଜରେ ହାଫ୍ ଚାମଚ ଆମେ ଦେଇଦେବା ଚାଟ୍ ମସଲା, ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଏସବୁକୁ ଦେବା ପରେ ଆମେ ହାଲକା ହାତରେ ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ମୁଁ ଜାଣିଛି ଆପଣମାନେ ଏହାକୁ ଦେଖିବା ପରେ ଆପଣଙ୍କ ପାଟିରୁ ପାଣି ଆସିଯିବଣି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି। ଦେଖନ୍ତୁ, ମୁଁ ଏଠି ଆଳୁ ଚଣା ପାଗଟିକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଠି ଆମେ 2 ଚାମଚ ଏଠି ତେନ୍ତୁଳି ରସ ଆଡ଼୍ କରିବା। ଆପଣମାନେ ଯେତିକି ଖଟା ପସନ୍ଦ କରନ୍ତି ସେଇ ଅନୁସାରେ ତେନ୍ତୁଳି ରସ ଆଡ଼୍ କରିବେ। କିଛି ଦେଇଦେବା ଧନିଆ ପତ୍ର। ତେନ୍ତୁଳି ରସ ଆଉ ଧନିଆ ପତ୍ର ଦେବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏହି ଆଳୁ ଚଣା ପାଗଟି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାରି ବଢ଼ିଆ ଲାଗିବ। ଥରେ ନ ଖାଇଲେ ଆପଣମାନେ ଜାଣିପାରିବେନି, ଥରେ ଖାଆନ୍ତୁ ତାହେଲେ ଜାଣିପାରିବେ। ଏହାର ଟେଷ୍ଟ ଏତେ ବଢ଼ିଆ ଯେ ଆପଣମାନେ ଚାଟ୍ ଗୁପଚୁପ୍ ବି ଖାଇବା ଭୁଲିଯିବେ। ଏଥିରେ ବିଲକୁଲ ବି ତେଲ ବ୍ୟବହାର କରାଯାଇନି। ଆଉ ଏଇ ଖରା ଗରମରେ ଏଇଭଳି ଭାବରେ ବନେଇକି ଆପଣମାନେ ଭାତ, ଗରମ ଭାତ, ପଖାଳ ଭାତ ଯେଉଁଥିରେ ଖାଇବେ ଭାରି ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଇଭିନିଂ ଟାଇମରେ ବି ଏହାକୁ ବନେଇକି ବି ଖାଇପାରିବେ। ଦେଖନ୍ତୁ, କେତେ ଶୀଘ୍ର ଆଉ କେତେ ଝଟପଟ ଭାବରେ ଆମର ଆଳୁ ଚଣା ପାଗଟି ଆମର ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚଟପଟା ଆଳୁ ଚଣା ଚାଟ୍। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି।
ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଗାର୍ନିଶ କରିବା ପାଇଁ ଆମେ କିଛି ଉପରେ ଦେଇଦେବା ଭଜା ବାଦାମ, କିଛି ଆମେ ଦେଇଦେବା ମସଲା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ପିଲାଙ୍କୁ ବହୁତ ହି ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲେକ୍ସ ଆଡ଼୍ କରିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଆଳୁ ଚଣା ପାଗର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.